ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁ ବାପା ମା, ଭାଇ ଭଉଣୀ, ମା ଯାହାର ବି ସିଂହ ରାଶି ହୋଇଥାଏ, ସେମାନେ ମନେ ରଖିବେ, ସିଂହ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ରବିବାର ଏବଂ ଗୁରୁବାର ଏ ଯୋଡ଼େଇବାର ବହୁତ ଶୁଭବାର ହୋଇଥାଏ ଏବଂ ଧଳା ଏବଂ ନାଲି ଏ ଯୋଡ଼ିଏ ରଙ୍ଗ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏହି ରଙ୍ଗର ପଥର ମଧ୍ୟ ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ। ଏବଂ ଯେଉଁମାନଙ୍କର ସିଂହ ରାଶି ସବୁବେଳେ ସୂର୍ଯ୍ୟ ନମସ୍କାର କରିବା ଉଚିତ, ଏହା ମନେ ରଖିବେ। କାରଣ ଗାଧେଇ ସାରିବା ପରେ ନିହାତି 7 ଆଞ୍ଜୁଳା ଜଳଦାନ କରି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରନ୍ତୁ। କାହିଁକି ନା ସିଂହ ରାଶିର ଅଧିପତି ବା ମାଲିକ ହେଉଛନ୍ତି ଗ୍ରହର ରାଜା କବି ନାରାୟଣ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମଧ୍ୟ ଏମାନଙ୍କର ମଙ୍ଗଳ ହୋଇଥାଏ। କେବଳ ସିଂହ ରାଶିର ବ୍ୟକ୍ତି, କେବଳ ସେତିକି ନୁହଁ, ଯେଉଁମାନଙ୍କର ସିଂହ ରାଶି ସେମାନେ ନିହାତି ଅନ୍ୟ କେଉଁ ବାରରେ ହେଉନା ନାହିଁ, ରବିବାର ଦିନଟି କ୍ଷୀର ହେବା ବନ୍ଦ କରିଦିଅନ୍ତୁ। ରବିବାର ଦିନ ଆମିଷର ବର୍ଜନ ନିହାତି ଭାବେ କରନ୍ତୁ। ଖାଲି ସିଂହ ରାଶି ନୁହଁ, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକ ଅନୁରୋଧ କି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁନି। ବାସ୍ତୁଶାସ୍ତ୍ର ଅନୁସାରେ ରବିବାର ଦିନ ଆମିଷ ବର୍ଜନ କରିବା ନିହାତି ଉଚିତ। ଆପଣମାନେ କ'ଣ କେଉଁ ବାରରେ ଖାଉଛନ୍ତି ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ରବିବାର ଦିନ ନିହାତି ଆମିଷ ବର୍ଜନ କରନ୍ତୁ, ବହୁତ ମଙ୍ଗଳ ହେବ। ନଚେତ୍ ଆପଣଙ୍କୁ ରାଜଦଣ୍ଡ ମିଳିପାରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।